ଶଳା ମଣିଷଟି ଖାଇ ପିଇ ଫୁଲ ବିନ୍ଦାସରେ। ଆଉ ଶଳା ମୋ ବାପର କି ଧନ ସମ୍ପତ୍ତି, ଉଭା ଯେତିକି ପୋତା ସେତିକି। ଶଳା ଯୁଆଡ଼େ ଗଲେ ଗୋଟେ ଖାତିରି ଅଛି। ଆଉ ନରିଆ ବାବୁ, କୁଆଡ଼େ ଯାଉଛନ୍ତି? ଚା କପ ପିଇ ଦଉନାହାନ୍ତି ନା କହିଲେ ବି ଯାଚିକି ଦଉଛନ୍ତି। ଆଉ ମୋ ବୋପାର ଧନ ସମ୍ପତ୍ତି ମାନିଗଲି। ଶଳା ବୁଢା କି ପଇସା ରଖିଥିବେ। ଶଳା ସେଠି ଲୋକ ଚାଉଳ ଚିନ୍ତାରେ ମାଡ଼ ଖାଇ ଖାଇ ମରୁଥିଲା। ଏଠି ନା ଅଛି ଚାଉଳ ଚିନ୍ତା, ନା ଅଛି ପାଣି ସମସ୍ୟା, ଖାଲି ଓଏ ଅଛି ଓଏ।
ଏ ନରହରି, କୁଆଡେ ଗଲ ବା? କୁଆଡେ ଗଲ? ମଲା, ତମେ ଏଇଠି ଛିଡା ହେଇଛ।
ହଁ, ଜିଅନ୍ତା।
ମୁଁ ତମକୁ ଏଠି କେତେ ଖୋଜିଲିଣି।
କାଇଁ ଖୋଜୁଛ?
କାମ ଥିଲା।
କାମ ଆଇଲା ଦିନ ତ ତମ କାମ କରୁଛି, ମୋ କାମ କେତେବେଳେ ହେଇପାରୁଛି?
ମୋର କାମ କରିଦଉନ।
ଭାବେ, ଭାବି ସାରି କହ, କହ।
କରିଦବ କହୁନ।
କହ ଦେଖିଆ, ଯଦି ନ ମନା ଯଦି କରେ କହିବିନି। କହ କହ କହ।
ଆଜି ତମେ ମାର୍କେଟ ଯିବ, ମୋ ପାଇଁ ଗୋଟେ କିଲୋ ଆମ୍ବୁଲ ଆଣିବ।
କେତେ?
ଗୋଟେ କିଲୋ ଆମ୍ବୁଲ।
ଗୋଟାଏ କେଜି?
ହଁ।
ଏତେ ଆମ୍ବୁଲ କଣ ହବ?
ଇଲୋ ହେଇଲୋ, ମୁଁ ନା ତମକୁ କହିନି।
କଣ? କୋଉ କଥା? ଏ ର ର, ତୁ ଯେ ଏମିତି ହଉଛୁ, କୋଉଠି ନାଇଁ କୋଉଠି ହାତ ପଡିଯିବ, ବର୍ତ୍ତମାନ କହିବୁ ଛୁଆର ଚରିତ୍ର ଭଲ ନୁହଁ। ଏ ର, ବାନ୍ତି କାଇଁ କରୁଛନ୍ତି? ବରା ଫରା କଣ ଖାଇ ଦେଇଛ?
ହଁ ହଁ
ଗ୍ୟାସ୍ ହେଇଯାଇଛି, ଖରାବେଳେ ଖାଇବା ଭୁଲ କରୁଛ, ବାନ୍ତି କାଇଁ କରୁଛୁ? ବାନ୍ତି ରଖେ। ଶଳା ବାନ୍ତି କରୁଛି, ଆମ୍ବୁଲ ଆଣିବା କଣ? ଏ ନିନି, ତା ମାନେ ତମେ କଣ?
ହଁ, ମୋର ନା ପିଲାପିଲି ହବ।
ହଁ। ଓ ଦିଲ ଖୁସ କରିଦେଲା ନିନି, ଦିଲ ଖୁସ କରିଦେଲା। ଆଉ କେବଳ ତମରି ପାଇଁ ଏ ନରିଆଟା ଆଜି ଅଣ୍ଡ୍ରି ପୁଅ ହେଇଗଲା। ହଁ, ତା ନ ହେଇଥିଲେ ଇଏ ଗାଁ ଲୋକ ପରା କହନ୍ତି, ନରିଆ ତୋର ନାହିଁ, ତୋର ହବ ନାହିଁ। ଏ ହେଲା କେମିତି? ହେଲା କେମିତି? ଅଛି, ମାଲ ଅଛି, ମାଲ ଅଛି।
ହଁ, ମାଲ ନା ଚୋପା ଅଛି?
ମୁଁ ଚେକ୍ କରୁଥିଲି ତା ଭିତରେ ଅଣ୍ଡା ଖେଳୁଛି ନା ମାଇ।
ହଁ ହଉ, ଏତେ ଅଣ୍ଟା ନାହିଁ ଆଉ ଦେଖାଉନି।
କଣ?
ଆଉ ବହୁତ ଖୁସି ହୁଅନି।
କାଇଁ ଖୁସି ହେବି? ବାପ ମୁଁ ହେବି କଣ ଗାଁ ଟୋକା ଖୁସି ହେବେ ନା କଣ? ଶଳା ବାପ ହେବିନି।
ଯଦି ସେ ବୁଢା ଜାଣିଲା ନା, ତମ ବାର ବଜେଇଦବ।
ଇରେ ଶଳାରେ, ମୁଣ୍ଡ ବିନ୍ଧା ସିଆଡ଼େ ଗୋଟେ ଅଛି। ଏଥିରେ ଭାବିବା କଣ ଅଛି? ତୁ ସେଇ ବୁଢା ନାଁରେ ଗଡ଼େଇ ଦଉ।
କଣ? କାଇଁ, ବୁଢା ମତେ ଶୋଇଥିଲା ନା ବୁଢା ମତେ ଶୋଇଥିଲା ତାର ଗଳେଇ ଦେବି?
ନାଇଁ, ସେମିତି କିଛି ଅନୁଷ୍ଠାନ
ନା ନା, ସେମିତି କିଛି ନାହିଁ। ମୁଁ କିଛି ଜାଣିନି। ମେଡିକାଲ ଯାଇ ଛୁଆଟା ନଷ୍ଟ କରିଦବ।
ଇଏ ତ ଶୈତାନ ବଜାତି ମାଇକିନିଆ କହିଲା ଛୁଆ ନଷ୍ଟ କରିବ। ନାଇଁ ନାଇଁ, କଣ କହିଲ ନିନି? ତମ ଭୃଣ ହତ୍ୟା କରିବ?
ହଁ ହଁ,
ଭୃଣ ହତ୍ୟା କରିବ? ଭୃଣ ହତ୍ୟା ମହାପାପ ନିନି। କେବଳ ତମରି ମାନଙ୍କ ପାଇଁ, କେବଳ ତମରି ମାନଙ୍କ ପାଇଁ ଆଜିକାଲି ବାହାଘର ଝିଅଟା ମିଳୁନାହାନ୍ତି। ହୁଏତ ଆଉ କିଛି ବର୍ଷ ପରେ ଝିଅ ନଥିବେ, ଖାଲି ପୁରୁଷ ପୁରୁଷ ସମଲିଙ୍ଗୀ। ଆରେ ହେ, ତମ ପରି ମା ଯଦି ନ ଚାହାନ୍ତି, ତମ ପେଟରୁ ପିଲାଟା କାଢି ଆଣିକି ମାରିଦବ ନା କଣ? ତାଛଡ଼ା ଛୁଆଟା ଯଦି ତମକୁ ଏତେ ଅନୁରାଗ ହଉଛି, ସବ୍ କରୁଛ କାହିଁକି? ଓୟ ଯାଉଛ କାହିଁକି? ବୟଫ୍ରେଣ୍ଡ ବନଉଛ କାହିଁକି? ହଁ,
ଆଲୋ ସେ କଥା ନୁହଁ।
ଆଉ କୋଉ କଥା?
ସେ ବୁଢାଟା କଥା ମତେ ଭାରି ଟେନସନ ଲାଗୁଛି। ମୁଁ କିଛି ଜାଣିନି, କିଛି ଗୋଟେ ଆଇଡିଆ ବାହାର କର।
ଆଇଡିଆ ଅଛି, ତମେ ଛୁଆ ଜନ୍ମ କରିବ ଅଛି।
ହଁ,
No medical, no medicine, no test, no କଟା କଟି।
ଆଉ ଫେର କେମିତି ହବ?
ପୁରୁଣା ଷ୍ଟାଇଲ, ପୁରୁଣା ଷ୍ଟାଇଲ, ପୁରୁଣା ଷ୍ଟାଇଲ।
ଆ ମଲା, ଛୁଆ ତ ଜନ୍ମ କରିବ, ସେ ପୁଣି କୋଉ ଷ୍ଟାଇଲ ବା?
ହଁ, ଅଛି ଅଛି।
ମେଡିକାଲ ଟେଷ୍ଟ ଯଦି କୁଆଡେ କଣ ହେଇଗଲା?
ବାଳଟା ହବ ନା କଣ ହବ? 8 10ଟା ଛୁଆ ଜନ୍ମ କରୁଛୁ, କହିଲା କଣ ହେଇଯିବ? କିଛି ହବନି। ମୋ ବାପାକୁ ଯୋଉ ମୋ ଜେଜେମା ଜନ୍ମ କରୁଛି, ସେ କଣ ମେଡିକାଲ ଦେଖିଛି?
ଆଉ
ହସ୍, ସେ ଘରୋଇ ପଦ୍ଧତିରେ ଯୋଉ ଷ୍ଟାଇଲରେ ଜନ୍ମ କରିଦେଇଛି, ସେ ଛୁଆର ଏଭରେଜ ବୟସ କେତେ କହିଲୁ? 80। ଆମେ ମେଡିକାଲ ଛୁଆ 30 ଡେଇଁଲା ପରେ ଆମର ଉଠୁନାହିଁ, ଟାଣି ଟୁଣାକି 40 ବୟସ।
ନରିଆ, ନରିଆ, ଏ ଓମଫେଡ ଗାଡ଼ି ଗଲା ପରେ ନେଇକି କ୍ଷୀର ଦଉନା କଣ?
ଆଜ୍ଞା।
ହାଁ, ଶଳା ଚାରି ପାଞ୍ଚଟା ଗାଈ ଆଣି ବାନ୍ଧି ଦେଇଛୁ, ତାକୁ ଦୁହିଁକି ନେଇକି ଟାଇମରେ ଓମଫେଡରେ ଦବୁ।
ହୁଁ,
ନା ସେଠି ନ ଯାଇକି ଏଠି ଭାଷଣ କଣ ମାରୁଛୁ?
ହଁ,
ଅଇଖା ତ ଇଲେକ୍ସନ ହେଇନି, ତୋର ଭାଷଣ କଣ ଚାଲିଥିଲା?
ସେଇ ସଂସାର କଥା ଚିନ୍ତା କର, ଆଉ କୁଆଡ଼େ କଣ ଦେଶ ଯାଉଛି କଣ ହଉଛି ସେଇଗୁଡ଼ା ଚିନ୍ତା।
ହଁ।
ସେଇ ସଂସାର ଘର ଘର କରିକି ଜୀବନ କଟେଇ ଦେଲ, ଘର ଘର କରିକି ଜୀବନ କଟିଲା, ଆଉ କଣ ଅଛି ଜୀବନରେ?
ହଁ, ତତେ ଯାହା କହୁଛି ସେୟା କରିବା।
କଣ କହୁଛ? ମୁଁ ସେ ଓମ୍ଫେଡ ଫୋମ୍ଫେଡ ଦେଇପାରିବି? ହଁ ତ ଖାଲି ଆଣିକି ଖଟଉଛନ୍ତି ଓମ୍ଫେଡ।
ଶଳା, ଖାଇ ପିଇକି ଚିରିମି ଲାଗିଗଲାଣି ଆଉ।
ନାଇଁ, ମୁଁ ଯିବି, ମୁଁ ମୋର ସେଠି ଭଲରେ ଥିବି।
ହଁ, ଯାଉନୁ।
କୋଉଠୁ ଆଗେ ଓମ୍ଫେଡ ଦେ, ସେ ପାଳ ଗୋଟା ଦେ, ସେ ଧାନ କଟା, କିଏ କାଇଁ ଏତେ କଥା ମୁଁ କରିପାରିବିନି।
ଇଏ ତୁ ପୁଅ ଆଉ ତୁ କରିବୁନି ଆଉ ଆକୁ ଭୋଗିବ କିଏ?
ତା ବୋଲି ଏମିତି ଖଟେଇବ?
ହଁ।
ତା ବୋଲି ଏମିତି ଖଟେଇବ?
ଏ, ତୁ କଣ କହୁଛୁ ବେ?
ବାପା, ଛାଡ଼ ସେ କଥା ଛାଡ଼, ମୁଁ ଗୋଟେ ଡାଉଟରେ ଅଛି। ସେ ସିଆଡ଼େ ଏକା ଟେନସନଟା ଥିଲା। ଆଉ ବାପା, ମତେ ଗୋଟେ କଥା କହିଲେ ଆଜ୍ଞା, ତମ ବୋଉ ତମେ କୋଉଠି ଜନ୍ମ କରିଥିଲା? ହୋମ୍ ଡେଲିଭରି ହେଇଥିଲା ନା ମେଡିକାଲ ଯାଇଥିଲେ?
ଶଳା, ମୁଁ ତତେ କଣ କହୁଛି, ତୁ କଣ ମତେ କହୁଛୁ ଏଇରେ?
କଣ କହୁଛ?
ହଁ। ଶଳା, ମୁଁ ତତେ ପଚାରୁଛି ସେ ଓମ୍ଫେଡୁ କ୍ଷୀର ଯିବ, କହୁଛି ତମ ବୋଉ ତମକୁ କୋଉଠି ଜନ୍ମ କରିଥିଲା? ଶଳା, ମେଡିକାଲ।
ହଁ,
ସେତେବେଳେ ମେଡିକାଲ କୋଉଠି ଆସିବ?
ନଥିଲା।
ଶଳା, ଶୁଳିଆଣିରେ କାମ ହଉଥିଲା।
ସେଟା କଣ ବାପା?
ତୁ ଜାଣିନୁ ସେଇଟା?
ଶୁଣିଲାନି କଣ?
ହେ, ଇଏ ମୋ ବୋଉ ଆମ ଚାରି ଭାଇ ଚାରି ଭଉଣୀ ଜନ୍ମ ଦେଇଛି, ସେ ମୋ ମେଡିକାଲ ଦେଖିଛି, ଶୁଳିଆଣିରେ କାମ ହଉଥିଲା।
ହଁ, ଆଉ ତାହେଲେ ନିନି କାହିଁକି ମେଡିକାଲ ଯିବ?
କଣ ହେଇଛି?
ନିନି କାହିଁକି ମେଡିକାଲ ଯିବ?
ନିନି ମେଡିକାଲ ଯିବ?
ଇଏ
କଣ କି ନିନି? ହେ, ମେଡିକାଲ ଯିବୁ? କଣ ହେଇଛି?
ଶଳା ମଣିଷ ଖସି ହେଲା।
ହାଁ, କିଏ ମେଡିକାଲ କାହିଁ ଯିବୁ? କଣ କଥାଟା ପଚାରୁଛୁ କଣ ମତେ?
ଭେଣେଇ ବାପା,
ଓଲୋ।
ଭେଣେଇ ବାପା, ଭେଣେଇ ବାପା,
ଓଲୋ। ଓଲୋ।
ମୋର 3 ମାସ ହେଲାଣି।
ଇଲୋ, କଣ କହିଲୁ?
ହେ ହେ ରକ୍ଷା କର।
ଆବେ ଶଳା, ଆଜି ଯାଏ ତତେ ଛୁଇଁନି କି ତୋ ପାଖରେ ଶୋଇନି, ଇରେ ତୋର ଫୁଲିଲା କେମିତି?
ଇଆଡ଼େ ପ୍ରଭୁ ରକ୍ଷା
ଆବେ ଅସତୀ ଦୋଚାରୁଣୀ, ଆବେ କହରେ, କିଏ ତତେ ଗଣେଶ ମାତା କଲା?
ଏ କହ କହ ତ ମୁଣ୍ଡ
ହଁ, ହଲୋ ବଳୁଙ୍ଗି।